ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଠା ତରକାରୀ ବନେଇବି। ତ ମୁଁ ଆକୁ ଟିକେ କଷା ଭଳିଆ କରିଛି, ତ ଆପଣ ୟାକୁ ଭାତ, ରୁଟି, ପିଠା ସହିତ ଖାଇପାରିବେ। ତ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ବଡ଼ ପିଆଜ କାଟିକି ନେଇଛି ଏବଂ ଦୁଇଟି ଛୋଟ ଛୋଟ ରସୁଣ ନେଇଛି ଏବଂ 2 ଇଞ୍ଚର ଅଦା ନେଇଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଶୁଖିଲା ଲଙ୍କା ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ଦେଉଛି। ସବୁ ଯାକ ଆପଣ ରଖି ନେଇକି ତାପରେ ଆପଣ ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଆପଣ ଭିଡ଼ିଓଟିକୁ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ନିହାତି କରିବେ। ତ ଦେଖନ୍ତୁ, ମୁଁ ୟାକୁ ବାଟି ନେଲି। ତ ଏବେ ଚାଲନ୍ତୁ ଦେଖିବା, ଆମେ ଟମାଟର ଏଠି କାଟିକି, ମୁଁ ଗୋଟିଏ ବଡ଼ ଟମାଟରଟେ କାଟିକି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିକି ଆମେ ୟାକୁ ପଣସ କଠାକୁ ପ୍ରଥମେ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିକି ହଳଦୀ ପକାଇ ଦେଇଛି, ଗୋଟିଏ ବଡ଼ ଚାମଚ ହଳଦୀ ପକାଇ ନେଇଛି। ତାପରେ ଏବେ ପଣସ କଠା ପକାଇ ଦେଉଛି। ମୁଁ ଏଠି ଗୋଟିଏ କଠା ନେଇଛି, ତ ଆପଣ ଯେ ଯେଉଁ ପରିମାଣରେ ନେବେ ତ ସେଇ ପରିମାଣରେ ହଳଦୀ ପକାଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଠା ନେଇଛି, ତାକୁ ଲୁଣ ପକାଇ ଦେଇକି ସିଝେଇ ନେଉଛି। ଦେଖନ୍ତୁ, ଆପଣ 15ରୁ 20 ମିନିଟ୍ ପରେ 60ରୁ 70% ଆପଣଙ୍କର ପଣସ କଠା ଯେତେବେଳେ ହେଇଯିବ ତ ଆପଣ ସେତେବେଳେ ଓହ୍ଲେଇ ନେବେ। ତାପରେ କଷିବା ସମୟରେ ତ ପଣସ କଠା ଆଉ ଯେତିକି ରହିବ ସିଝିଯିବ। ତ ଦେଖନ୍ତୁ, ମୋର ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଥାଳିକୁ କାଢ଼ି ନେଇଛି। ତ ଏବେ ଚାଲନ୍ତୁ ଆମେ ପଣସ କଠା, ଏବେ ଚାଲନ୍ତୁ ଆମେ ଭାଜି ନେବା, ଟିକେ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଏବେ ମୁଁ ଏଠି 4ଟି ଆଳୁ ନେଇଥିଲି, ତ ଆଳୁକୁ ଭାଜି ନେଉଛି ପ୍ରଥମେ। ତ ଦେଖନ୍ତୁ, ଏବେ ଆମର ଆଳୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିବା ପରେ ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଆମ ଆଳୁ ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି। ତ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଦେଖନ୍ତୁ, ସବୁଯାକ ଆଳୁ ଆପଣ ଏମିତି କାଢ଼ି ନେବେ। କାଢ଼ି ନେଇ ସାରିବା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତାପରେ ଏବେ ଆମେ ପଣସ କଠାକୁ ଭାଜି ନେବା। ମୁଁ ଯେଉଁ ସିଝେଇକି ଯେଉଁ ପଣସ କଠା ରଖିଥିଲି, ତ ଆପଣ ଆକୁ ପ୍ରଥମେ ଭାଜି ନିଅନ୍ତୁ ଟିକେ, ତ ପଣସ କଠାଟା ଟେଷ୍ଟ ଲାଗିବ। ତ ଭାଜି ନେଲେ ଟିକେ ଭଲ ଲାଗିବ ତରକାରୀ କଲେ। ତ ଆପଣ ଆକୁ ପ୍ରଥମେ ଭାଜି ନିଅନ୍ତୁ, ଟିକେ ଟିକେ ଲାଲ ଅଂଶ ହେବା ପର୍ଯ୍ୟନ୍ତ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ଦେଖନ୍ତୁ, ଟିକେ ଟିକେ ଲାଲ ଅଂଶ ହେଇ ଆସିଛି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏମିତି ସବୁ କାଢ଼ି ନିଅନ୍ତୁ। ତାପରେ ଏବେ ଆମେ ଗୋଟେ ଜାଗାରେ ରଖିନେବା। ତାପରେ ଏବେ ଆମେ ତେଲ ଗରମ କରିବା। ତ ଦେଖନ୍ତୁ, ମୁଁ ଏଇଠି ବଡ଼ 3 ଚାମଚ ସୋରିଷ ତେଲ ନେଇଛି। ତାପରେ ଗୋଟେ ବଡ଼ ତେଜପତ୍ରଟେ ଦେଲି। ତାପରେ ଗରମ ମସଲା ସବୁ ଦେଇଦେବା। ଗୋଟିଏ ଅଳେଇଚ ଦେବି, ଡାଲଚିନି ଦେବି ଏବଂ ଲବଙ୍ଗ ଦେଇକି ଏବେ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆପଣ ଅଳେଇଚକୁ ଟିକେ ଭାଙ୍ଗିକି ନେଇଯିବେ, ତ ଅଳେଇଚର ବାସ୍ନାଟା ଭଲ ଆସିବ। ତାପରେ ଆପଣ ଟିକେ ଜିରା ଫୁଟେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଜିରା ଫୁଟେଇ ନେଇଛି। ତାପରେ ଏବେ କାଟିକି ରଖିଥିବା ପିଆଜ ଦେବି। ମୁଁ ଆଉ ଗୋଟେ ପିଆଜ କାଟିକି ନେଇଥିଲି। ଦେଖନ୍ତୁ, ପିଆଜ କାଟିକି ନେଇଛି। ତ ଆପଣ ପିଆଜକୁ ଟିକେ ଭାଜି ସାରିବା ପରେ ଟିକେ ବାଦାମୀ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜି ନେବେ। ତ ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି। ତ ଏବେ ପିଆଜ ଭାଜି ସାରିବା ପରେ, ଆପଣଙ୍କର ବାଦାମୀ କଲର୍ ହେଇସାରିବା ପରେ ତ ଆପଣ ଏଥିରେ ମସଲା ପକାଇବେ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଯେଉଁ ମସଲା ବାଟିକି ରଖିଥିଲି, ତ ସେଇ ମସଲା ଆମେ ଦେଇଦେବା। ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଆପଣଙ୍କ ପାଖରେ ସବୁଯାକ ଭିଡ଼ିଓ ମୋର ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ମସଲା ଦେଇଦେଲି ସବୁ। ଦେଖନ୍ତୁ, ବାଟିକି ରଖିଥିବା ମସଲା ଦେଇଦେଇଛି। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ହଳଦୀ ପାଉଡ଼ର ଦେବା। ମୁଁ ଏଠି ଗୋଟିଏ ବଡ଼ ଚାମଚ ହଳଦୀ ପାଉଡ଼ର ଦେଇଛି। ତାପରେ ଏବେ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଦେବା। ଗୋଟେ ଚାମଚ ଦେଇଛି କାଶ୍ମୀର ଚିଲି ପାଉଡ଼ର। ତାପରେ ଧନିଆ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛି।
ତାପରେ ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଥିବ, ତ ଆପଣ ମିଟ୍ ମସଲା ଆଡ଼୍ କରନ୍ତୁ। ପୁରା ମାଂସ ତରକାରୀ ପରି ସ୍ୱାଦ ଆସିବ ଆମ କଠା ତରକାରୀର। ତ ଦେଖନ୍ତୁ, ମସଲାକୁ ଟିକେ ଭଲସେ କଷି ନିଅନ୍ତୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଏଠି ମସଲାକୁ ଟିକେ କଷି ନେଉଛି। ଦେଖନ୍ତୁ, କିଛି ସମୟ ପରେ ଆମର ମସଲା ଅଧା ଅଧି କଷି ହେଇ ଆସିଲାଣି। ତ ଆପଣ ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନିଅନ୍ତୁ। ତାପରେ ମସଲା କଷି ହେଇସାରିବା ପରେ, ପ୍ରାୟ କଷି ହେଇ ଆସୁଥିବ, ତ ସେଇ ସମୟରେ ଆପଣ ଟମାଟର ପକାଇ ନେବେ। ମୁଁ ଯେଉଁ କାଟିକି ଟମାଟର ରଖିଥିଲି, ତ ଟମାଟର ଦେଇଦେଉଛି। ଦେଖନ୍ତୁ, ଟମାଟର ଦେଇସାରିବା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଟମାଟର ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏଥିରେ ପଣସ କଠା ପକାଇ ନେବା। ପଣସ କଠା ପକାଇକି ଆପଣକୁ ଭଲସେ କଷି ନେବେ। ତ ପଣସ କଠାଟା ଟିକେ କଷି ହେଲେ, ଟିକେ ମସଲା ସହିତ ପଣସ କଠାର ମିକ୍ସ ଭଲ ହେଲେ ତ ଆପଣଙ୍କ ପଣସ କଠାଟା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ କଷି ନିଅନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କଷି ନିଅନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ଆମର ଭଲସେ ମିକ୍ସ କରିନେଲି। ତାପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତ ଦେଖନ୍ତୁ, ମୁଁ ଆକୁ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ତାପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଏଇଠି 2 ଚାମଚ ଲୁଣ ଦେଇଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଲୁଣ ଦେଇସାରିବା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ଲୁଣ ଦେଇସାରିବା ପରେ। ତାପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା, ଟିକେ କଷି ହେବା ପାଇଁ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଭଲସେ କଷି ସାରିବା ପରେ ତାପରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ଆମର ପଣସ କଠା ଏବଂ ଆଳୁ କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର। ତ ଆପଣ ଏବେ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ମୋର ବେଶୀ ଝୋଳ ରଖିବାର ନାହିଁ, ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ଭଲସେ ମିକ୍ସ କରିସାରିବା ପରେ ତାପରେ ଯାଇକି ଆପଣ ଅଧିକ ପାଣି ଆଡ଼୍ କରିବେ।
ନେଇକି ଆଇଲ, ଆମେ ଜାଣିଲୁ ଜାଣିଲୁ।
ତ ଦେଖନ୍ତୁ, ଏବେ ଆମର ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ତାପରେ କିଛି ସମୟ ପରେ ଆଉ ଟିକେ ପାଣି ଦେବା।
ମୁଁ କହିଲି ମିଛରେ କହୁଛି, ମକର ଜଣା ପଡ଼ିବ।
ତାପରେ ଦେଖନ୍ତୁ, ଏବେ ମୁଁ ଆଉ ଅଳ୍ପ ପାଣି ଦେବି। ତ ପଣସ କଠା ଏବଂ ଆଳୁ ସିଝିବା ପାଇଁ ପାଣି ଦେବି। ତ ଦେଖନ୍ତୁ, ଏବେ ପାଣି ଦେଇଦେଲି ମୁଁ। ତାପରେ ଆକୁ ଆପଣ ଘୋଡ଼େଇ ଦେବେ, ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ଆପଣ ଏଥିରେ ଘୋଡ଼ଣା ଦେଇଦିଅନ୍ତୁ। ଘୋଡ଼ଣା ଦେଇକି କିଛି ସମୟ ସିଝିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, 10ରୁ 15 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଯାଇଛି ଏବେ ଆମର। ତ ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ପାଉଡ଼ର ଗୋଟେ ଚାମଚ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଏବେ ଆମର ତରକାରୀ ସରିଯାଇଛି। ତ ଗରମ ମସଲା ଦେଇକି କିଛି ସମୟ ଫୁଟି ସାରିବା ପରେ ଆପଣ ଆକୁ ଓହ୍ଲେଇ ନେବେ।
ଏଇଆକୁ ନେଇକି ଆଇଲ।
ଦେଖନ୍ତୁ,
ଫାଇନାଲ ନବ ବ୍ୟାଟଟା ମତେ ଭଲ
ଦେଖନ୍ତୁ, ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା।
ଜଳିବ।
ଏବେ ଆମର ତରକାରୀ ସରିଯାଇଛି। ଏବେ ଆମେ ଆକୁ ଓହ୍ଲେଇ ନେବା। ତାପରେ ଆପଣ କିଛି ସମୟ ଛାଡ଼ି ଦିଅନ୍ତୁ ତରକାରୀ ହେଇସାରିବା ପରେ। ତ ତାପରେ ଆପଣ ଆକୁ ସର୍ଭ କରିବେ, ତ ଆପଣଙ୍କୁ ନିହାତି ଭଲ ଲାଗିବ।